ଟିକେ ସାର୍ ପରିଚୟଟା।
ରଘୁନାଥ ନାୟକ, ଜର୍ଣ୍ଣାଲିଷ୍ଟ, ବିଶେଷ ଖବରରେ ମୁଁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅଛି।
ଆଜି ଗୋଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆପଣ କିଛି ଯୁବକ ଯୁବତୀ ଏବଂ ଅସାମାଜିକ ବ୍ୟକ୍ତିମାନେ ସ୍ୱରରେ ମାଡ଼ ମାରିଥାନ୍ତି, ଏନେଇ କ'ଣ ସଠିକ ତଥ୍ୟ କ'ଣ?
ଘଟଣାଟି ସତ୍ୟ। ମୁଁ ପ୍ରତ୍ୟେକ ଦିନ ବାଲେଶ୍ୱର ଆସେ, ଯେହେତୁ ଜିଲ୍ଲା ପ୍ରତିନିଧି ଏବଂ ଜଣେ ଆଇନ ଜାଣିଥିବା ବ୍ୟକ୍ତି। ତେଣୁ ସ୍ପେଶାଲ ମୁଁ ବର୍ତ୍ତମାନ ଜଣେ ଜର୍ଣ୍ଣାଲିଷ୍ଟ, ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି, ବିଶେଷ ଖବର ସାପ୍ତାହିକ ପେପରରେ ଅଛି। ତେଣୁ ଆଜି ବର୍ଷା ଲାଗି ରହିଥିଲା। ମୁଁ ଆଜି କୁପାରୀରେ ମୋ ମୋଟରସାଇକେଲ ରଖି ମୁଁ ବସ୍ରେ ଆସିଥିଲି। ସେ ବସ୍ଟି ନାମ ହେଉଛି ଆପଣଙ୍କର ଆଶୀର୍ବାଦ ବସ୍। ସେ ବସ୍ରେ ଆସିଲା ପରେ କୁପାରୀରୁ ମୁଁ ଚଢ଼ିଲି। ଖଇରାରେ ଜଣେ ଝିଅ ମୋ ପାଖରେ ବସିଲେ। ଆସିକି ବସିଲା ପରେ ମୁଁ ଯେହେତୁ ଜିଲ୍ଲା ପ୍ରତିନିଧି ଅଛି, ବିଭିନ୍ନ ମୋର ସାମ୍ବାଦିକ ସାଥୀମାନେ ଆଉ ଅନ୍ୟାନ୍ୟ ଆଇନ ମାନେ ମୋତେ ବିଭିନ୍ନ ପ୍ରକାର ମେସେଜ, ଅନ୍ୟାନ୍ୟ କଥା ଇଏ କରୁଛନ୍ତି। ବହୁତ କେସ୍ ମ୍ୟାଟର ପେଣ୍ଡିଂ ଅଛି। ମୁଁ ସେଥିପାଇଁ ଆସିବା ସମୟରେ ସେ ଯେତେବେଳେ ମୁଁ ଦେଖିଲି ମୋବାଇଲରେ, ମୁଁ ଏତେ ତ ମୋବାଇଲ ମାନେ ଇଏ ମୋର ଭିଡ଼ିଓ କ୍ୟାମେରା ଉପରେ ମୋ ହାତଟି ଲାଗିଲା, ଯେଉଁଟାକି ବସ୍ ସାରା ଭିଡ଼ିଓ ହେଇଗଲା। ହେଇଗଲା ପରେ ସେ ଝିଅ ଦାବି କଲା ଯେ ମୋ ସାର୍, ମୋ ଫଟୋଟା ଉଠିଗଲା। ମୁଁ କହିଲି, ମା, ତୋ ଫଟୋ ଏଠି ଉଠି ନାହିଁ, ଯଦି ଉଠିଛି ମାନେ ମୁଁ ତାକୁ ଡିଲିଟ୍ କରିଦେବ। ନାଇଁ, ମୋ ଜବରଦସ୍ତି ମୋ ମୋବାଇଲଟି ଛଡ଼େଇଲା ଏବଂ ସେ ବସ୍ର ମାଲିକ ମଲ୍ଲିକ ବାବୁ ସେ କହିଲେ ଯେ ମୋବାଇଲଟା ମୋତେ ଦିଅନ୍ତୁ, ସ୍ୱରରେ ବୁଝିଦେବା। ମୁଁ ମୋବାଇଲ ଦେଇ ତାଙ୍କୁ ଦେଲି। ତେଣୁ ତାପରେ ସେ ଝିଅ ତାର କାହାକୁ ଫୋନ୍ କଲା, ମୁଁ ତ ସେ ଜାଣିନାହିଁ, ବସିଛି ଜଣେ ସଭ୍ୟ ବ୍ୟକ୍ତି ହିସାବରେ। ମୋତେ ସ୍ୱରରେ ଓହ୍ଲେଇ, ଜବରଦସ୍ତି ଓହ୍ଲେଇଲେ, ଓହ୍ଲେଇକି ସଂଘବଦ୍ଧ ଆକ୍ରମଣ କଲେ ଏବଂ ସେ ଝିଅ ବି ମୋତେ ଲଗାତାର ମୋ ଗାଲକୁ ବାରମ୍ବାର ଥାପଡ଼ ମାରୁଥାଏ ଏବଂ ଅନ୍ୟ ଅଜଣା ବ୍ୟକ୍ତିମାନେ ବି ମୋତେ ସେ ଘରକୁ ନେଇକି ମୋତେ ମାଡ଼ ମାରିଲେ। ମୁଁ ଯେହେତୁ ପ୍ରତିକ୍ରିୟା ନ କରିକି ମୁଁ ଆସିକି ସବୁ ମୋର ଆଇନଜୀବୀ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁକୁ ମୁଁ ଅବଗତ କରେଇଲି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। ମୋର ଘର ଏବଂ ମୋର ବନ୍ଧୁ, ମୋର ପିଲା ଆଉ ମୋର ଯେତିକି ଶୁଭେଚ୍ଛୁମାନେ ମୋତେ ଫୋନ୍ କଲେ, ମୁଁ କ'ଣ ହେଇଛି ନା ସୋସିଆଲ ମିଡ଼ିଆରେ ସେମାନେ ପୋଷ୍ଟ କରିଛନ୍ତି। ମୁଁ କହିଲି, ହଁ, ଏ ଘଟଣା ସତ୍ୟ, ଏଇଆ ହେଉଛି ଘଟଣା। ତେଣୁ ମୁଁ ଆଇନକୁ ଯେହେତୁ ଆଇନ ଜାଣିଛି ଏବଂ ଆଇନ ବାବଦରେ ଜଣେ ଜାଣିଥିବା ବ୍ୟକ୍ତି, ତେଣୁ ମୁଁ ଆଶା କରୁଛି ଏହା ନିଶ୍ଚିତ ଭାବରେ ମାନେ ନ୍ୟାୟ ମିଳିବା ପାଇଁ ମୁଁ ଆଶା କରୁଛି।
ତ ଗୋଟିଏ କଥା ନାୟକ ବାବୁ, ଆପଣ ସିଧାସଳଖ ଜାଣିବାକୁ ଚାହିଁବା, ଆପଣ ଜଣେ ଆଇନର ଭଲ ଭାବରେ ପାଠ ପଢିଛନ୍ତି, ଆପଣ ମଧ୍ୟ ନ୍ୟାୟ ଉପରେ ଭରସା ରଖିଛନ୍ତି, ଆପଣ ଅଭିଯୋଗ ମଧ୍ୟ ସୋର ଥାନାରେ ଦେଇଛନ୍ତି। ତ ଆପଣ କ'ଣ ଦାବି କରିବେ ସରକାର କି ପୋଲିସ ଠାରେ କ'ଣ ଦାବି କରିବେ?
ମୁଁ ପୋଲିସକୁ ଏତିକି କଥା ଆପଣଙ୍କ ଜରିଆରେ, ଇଲେକ୍ଟ୍ରୋନିକ ମିଡ଼ିଆ ଜରିଆରେ ମୁଁ ଅନୁରୋଧ କରିବି, the matter should be enquired properly, then action will be taken against continuously slapping on my face one social media post who is the posted social media, that fellow and others unknown persons and that venerable daughter should be arrested in this case. Then I shall oblige to police. It is my request.